2 ବର୍ଷ ଆଗରୁ ରକିଙ୍କର ମୋର ଅଫେୟାର ଥିଲା। ହେଲେ ମୋ ବାହାଘର ଆଉ ଜଣଙ୍କ ସହ ହେଇଗଲା। ତାପରଠାରୁ ରକିଙ୍କର ଆଉ ମୋର କିଛି ବି କଣ୍ଟାକ୍ଟ ନଥିଲା। ଗତ 2 ମାସ ହେଲା ମୋ ହଜବେଣ୍ଡ ମୋ ସହ ଡୋମେଷ୍ଟିକ୍ ଭାୟୋଲେନ୍ସ କଲେ। ଆଉ ଗୋଟେ ଦିନ ରକି ମୋତେ ମାର୍କେଟରେ ଦେଖିଲେ ଆଉ ସେଠି ମୋ ହଜବେଣ୍ଡ ମୋତେ ଟର୍ଚର କରୁଥିଲେ। ସେଠୁ ମୋତେ ରକି ବଞ୍ଚେଇଲେ ଆଉ ମୋ ହଜବେଣ୍ଡଙ୍କଠୁ ମୋତେ ରେସ୍କ୍ୟୁ କଲେ। ମୁଁ ଡିଭୋର୍ସ ଆପ୍ଲାଏ କଲାବେଳେ ରକି ମୋତେ ବହୁତ ହେଲ୍ପ କରିଛନ୍ତି। ମୋ ପାଇଁ ସେ ମୋ ଘର ଲୋକଙ୍କୁ ବହୁତ ବୁଝେଇଛନ୍ତି। ସେ ସବୁବେଳେ କହୁଥିଲେ ମୁଁ ଆଉ ଜଣଙ୍କୁ ବାହା ହେଇ ବହୁତ ଭଲ କରିଛି, ତା ନହେଲେ ସେ ତୃଷ୍ଣାଙ୍କୁ କେବେ ବି ପାଇପାରିନଥାନ୍ତେ। ସେ ସବୁବେଳେ ତୃଷ୍ଣାଙ୍କ କଥା ହିଁ କୁହନ୍ତି। ସେ ତୃଷ୍ଣାଙ୍କୁ ବହୁତ ଭଲ ପାଆନ୍ତି ଆଉ ସେ ସାରା ଜୀବନ ତାଙ୍କୁ ଖୁସିରେ ରଖିବାକୁ ଚାହାନ୍ତି। ଏବେ ଆପଣମାନେ ଯେଉଁ ଫଟୋ ଗୁଡ଼ା ଦେଖୁଛନ୍ତି, ସେଇଟା ମୋର ଆଉ ରକିଙ୍କର କଲେଜ ଟାଇମ୍ର ଫଟୋ। ଇନଫ୍ୟାକ୍ଟ ଇଏ କିଛି ଦିନ ତଳେ ମୋ ପାଖକୁ ଆସିଥିଲେ ଆଉ କହିଲେ କି ସେ ରକିଙ୍କୁ ଫସେଇବାକୁ ଚାହୁଁଛନ୍ତି, ତାଙ୍କ ବାହାଘର ଭାଙ୍ଗିବାକୁ ଚାହୁଁଛନ୍ତି। ସେଥିରେ ଯଦି ମୁଁ ତାଙ୍କୁ ହେଲ୍ପ କରେ, ତାହେଲେ ସେ ମୋତେ ବହୁତ ଗୁଡ଼ିଏ ଟଙ୍କା ଦେବେ ବୋଲି ବି କହିଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।